ଶୀଘ୍ର ଘୋଷଣା ହେବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା। ବାଦ୍ ପଡ଼ିଥିବା ସବୁ ଅଙ୍ଗନବାଡି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ପ୍ରଥମ କିସ୍ତି। କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେନି କହିଲେ ଉପମୁଖ୍ୟମନ୍ତ୍ରୀ। ଖାରଜ ହୋଇଥିବା 2,67,000 ଆବେଦନର ହେବ ରିଚେକ୍। ନଭେମ୍ବରରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି ଦିଆଯିବ କାର୍ଡ। ଇ-କେୱାଇସି ପ୍ରକ୍ରିୟା ଶେଷ ହେଲେ ଜଣାପଡ଼ିବେ ଅଯୋଗ୍ୟ ହିତାଧିକାରୀ। ନଭେମ୍ବର 26ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ନଭେମ୍ବର 26ରୁ ଡିସେମ୍ବର 31 ଯାଏଁ ଚାଲିବ ଗୃହ। ରହିଛି 30 କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ବାତ୍ୟା ଦାନା ପାଇଁ କ୍ଷତିପୂରଣ ବାବଦରେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କେନ୍ଦ୍ରର କ୍ଷତିପୂରଣ ଆସିବା ପୂର୍ବରୁ ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର ଦେବେ ସହାୟତା। ଏବେ ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତିର ଆକଳନ, ଖୁବ୍ ଶୀଘ୍ର ଆସିବ ପ୍ରାଥମିକ ରିପୋର୍ଟ। ଭୁବନେଶ୍ୱରରେ ଆନାସ୍ଥେସିଆ ଦେଇ ସ୍ତ୍ରୀକୁ ହତ୍ୟା ଘଟଣା। ଦୁଇ ପ୍ରେମିକା ସହ ହତ୍ୟାକାରୀ ସ୍ୱାମୀକୁ ଗିରଫ କଲା ଭରତପୁର ପୋଲିସ। ଅଭିଯୁକ୍ତ ସ୍ୱାମୀ ଦୋଷ ମାନିଥିବା କହିଲେ ଡିସିପି। ଗତ 28 ତାରିଖରେ ଭରତପୁର ଥାନା ଅଞ୍ଚଳରେ ଘଟିଥିଲା ଘଟଣା। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ଆସିବ ଆଇନ। ରାଜ୍ୟ ସରକାର ଗୁରୁତର ସହ ନେଇ ବିଚାର ବିମର୍ଶ କରୁଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ଯାତ୍ରାରେ ଅଶ୍ଳୀଳତା ଯେମିତି ରହିବ ନାହିଁ, ଏନେଇ ମାଲିକମାନେ ନିଷ୍ପତ୍ତି ନିଅନ୍ତୁ କହିଲେ ମନ୍ତ୍ରୀ। ବାରେ କେବଳ ସଙ୍ଗୀତ ଓ ଅର୍କେଷ୍ଟ୍ରାକୁ ଅନୁମତି। ଦୀପାବଳି ଅବସରରେ ଅଯୋଧ୍ୟା ରାମ କି ପେଡ଼ି ଘାଟରେ ସ୍ୱତନ୍ତ୍ର ଆୟୋଜନ। 25 ଲକ୍ଷ ଦୀପରେ ଝଲସୁଛି ସରଜୁ ନଦୀ ତଟ। ଦୀପୋତ୍ସବର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ଦୀପାବଳି ପାଇଁ ଫୁଲରେ ସଜେଇ ହେଲା ଉତ୍ତରାଖଣ୍ଡର କେଦାରନାଥ ଧାମ।